ଜୟ ଜଗନ୍ନାଥ। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ଆସନ୍ତା 7 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଜାଣିକି ରଖନ୍ତୁ, ବାତ୍ୟା କଥା ତ ଭୁଲି ଯାଆନ୍ତୁ। 100 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇଛି, 100ରୁ ଉର୍ଦ୍ଧ୍ୱ। କେତେ? 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇସାରିଛି ଉତ୍ତରପ୍ରଦେଶରେ ଏ ଝଡ଼ ବର୍ଷା ଯୋଗୁଁ, ଯେଉଁଠିକି ସମ୍ପୂର୍ଣ୍ଣ ମାତ୍ରାରେ ଘରର କେଉଁଠି ଛାତ ଉଡ଼ିଯାଇଛି, ଲକ୍ଷ ଲକ୍ଷ ଗଛ ଉପୁଡ଼ିଛି, ସମ୍ପୂର୍ଣ୍ଣ ମାତ୍ରାରେ ହଜାର ହଜାର ଘର ଭାଙ୍ଗିକି ମାଟିରେ ମଧ୍ୟ ମିଶିଯାଇଛି, ଯେଉଁଥିପାଇଁ କି 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଯାଇଛି। ଆପଣମାନେ ଖବର ପାଇବେଣି। ଆମ ଓଡ଼ିଶାରେ ମଧ୍ୟ ସେମିତି ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେ ପାଇଁ ଏବେଠାରୁ ସତର୍କ ସଚେତନ ରହିଯାଆନ୍ତୁ, କାରଣ କୌଣସି ପାଣିପାଗ ସୂଚନା ଦେଇନଥିଲା କି ଉତ୍ତରପ୍ରଦେଶରେ ଏତେ ବଡ଼ ତାଣ୍ଡବ ହେଇଯିବ। ଠିକ୍ ଅଛି, ଆଉ ଜାଣିକି ରଖନ୍ତୁ, ବାତ୍ୟା କଥା ତ ଭୁଲି ଯାଆନ୍ତୁ, କାରଣ ବାତ୍ୟାର ସମ୍ଭାବନା ଆଉ ବିଶେଷ ମାତ୍ରାରେ ନାହିଁ, ଆମ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ନାହିଁ। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହେଉଛି, ଆପଣମାନଙ୍କୁ ବାରମ୍ବାର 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 କହି ଚାଲିଥିଲି ବହୁତ ଦିନ ହେଲା କି ଏଇ ଯେଉଁ ଘୂର୍ଣ୍ଣିଝଡ଼ କିମ୍ବା କାଳବୈଶାଖୀ ତାଣ୍ଡବର ଝଟକା ଏତେ ମାତ୍ରାରେ ରହୁଛି କି ସାଙ୍ଗେ ସାଙ୍ଗେ 15 ମିନିଟ୍, ଅଧଘଣ୍ଟାଏ, ଘଣ୍ଟାଏ ମଧ୍ୟରେ ମହାତାଣ୍ଡବ ମଧ୍ୟ ରଚି ଦେଉଛି। ସେମିତି କିଛି ପାଗରେ ଦେଖିବା ପାଇଁ ମିଳିପାରେ ଆମ ଓଡ଼ିଶାରେ ମଧ୍ୟ। ତା ସହିତ ଆମ ଓଡ଼ିଶାରେ କିନ୍ତୁ ଯେଉଁ ସାଇକ୍ଲୋନିକ୍ ଯେଉଁ ସର୍କୁଲେସନ୍ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଯାହାକି ବାତ୍ୟା ରୂପ ନେଇଥାନ୍ତା, କିନ୍ତୁ ଡିପ୍ରେସନ୍, ଅବପାତ, ଗଭୀର ଅବପାତକୁ ସେ ତାହା ଯିବ। ବାତ୍ୟାର ବିଶେଷ ସମ୍ଭାବନା ଆମ ଓଡ଼ିଶା ଉପରେ ଆଉ ନାହିଁ, କିନ୍ତୁ ଏହାର ଇମ୍ପାକ୍ଟ ରହିବ। କ'ଣ ଇମ୍ପାକ୍ଟ ରହିବ ନା ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ପ୍ରବଳ ମାତ୍ରାରେ ଛେଚିବ। ଆସନ୍ତା 4ରୁ 5 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଉ ହୁଏତ କିଛି କିଛି ଜିଲ୍ଲାମାନଙ୍କରେ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହେଇପାରେ, ମହାତାଣ୍ଡବ ମଧ୍ୟ ରଚିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟା, କାଳବୈଶାଖୀ ତାଣ୍ଡବର ପ୍ରଭାବ ମଧ୍ୟ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଓ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ସଦାସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ସନ୍ଧ୍ୟା ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଗତକାଲି ରାତିଠାରୁ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଆରମ୍ଭ ହୋଇଛି, କିଛି କିଛି ଜିଲ୍ଲାମାନଙ୍କରେ ହାଲକା ପବନ ସହିତ ପ୍ରବଳ ବର୍ଷା ମଧ୍ୟ ପଡ଼ିଛି। ଆଉ ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲା। ଲଘୁଚାପ ରୂପ ନେଲା ପରେ ତାହା ଅବପାତରେ ବର୍ତ୍ତମାନ ଅଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଆପଣଙ୍କର ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଥିଲେ କି ଏହା ଏକ ବାତ୍ୟା ରୂପ ନେଇପାରେ। ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ୱିଣ୍ଡିର ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆପଣଙ୍କର ଆକ୍ୟୁୱେଦର ମୁଖ୍ୟ ଜେସନ୍ ନିକଲ୍ସ ହୁଅନ୍ତୁ, ସମସ୍ତେ ଆକଳନ କରିଥିଲେ କି ବର୍ତ୍ତମାନ ସି ସର୍ଫେସ୍ ଟେମ୍ପରେଚର ହାଇ ରହୁଛି। ସି ସର୍ଫେସ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ କମ୍ପ୍ଲିଟଲି ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ରହିଛି, ଯେଉଁଥିପାଇଁ କି ଆଗକୁ ଆମ ଓଡ଼ିଶାରେ ବାତ୍ୟା ବିପଦ ମଧ୍ୟ ଦେଖାଦେଉଛି। କିନ୍ତୁ ଜାଣିକି ରଖନ୍ତୁ, ସାଇକ୍ଲୋଜେନେସିସ୍ ଫର୍ମେସନ୍ ହେଇସାରିଛି। ସାଇକ୍ଲୋଜେନେସିସ୍ ମାନେ ପ୍ରଥମେ ଘୂର୍ଣ୍ଣିବଳୟ, ତାପରେ ଲଘୁଚାପ, ତାପରେ ଅବପାତ ରୂପ ନେଇସାରିଛି। କିନ୍ତୁ ବର୍ତ୍ତମାନ ଏହାର ଗତିପଥ ଆସିନାହିଁ, ଏଇଥିପାଇଁ କି ଆମ ଓଡ଼ିଶା ଉପରେ ଏହାର ବିଶେଷ ବିପଦ ନାହିଁ। ତା ସହିତ ଏହା ସାଇକ୍ଲୋନ୍ରେ କନଭର୍ଟ ହେବ କି ନାହିଁ, ତାହା ବି ବର୍ତ୍ତମାନ କନଫର୍ମେସନ୍ ଆସିନାହିଁ। ଯଦି ବି କିଛି ମାତ୍ରାରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ଆସୁଛି, ତାହେଲେ ତାହା ସାଉଥ୍ ଆଡ଼କୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆପଣଙ୍କର ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଆଡ଼କୁ ମଧ୍ୟ ତାହା ଆଗେଇ ପାରେ। କିନ୍ତୁ ଜାଣିକି ରଖନ୍ତୁ, ଆମ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ବାତ୍ୟା ବିପଦ ଆଉ ନାହିଁ। କିନ୍ତୁ ଏଇଆ ମଧ୍ୟ ଆପଣମାନେ ଖବର ପାଇସାରିଥିବେ, ଉତ୍ତରପ୍ରଦେଶରେ ଘୂର୍ଣ୍ଣିଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିଥିଲା କି 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇସାରିଛି। ହଜାର ହଜାର ମାତ୍ରାରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବଡ଼ ବଡ଼ ବହୁ ପୁରୁଣା ଶହ ଶହ ବର୍ଷ ଧରି ଯେଉଁ ଗଛ ଗୁଡ଼ିକ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ିଛି। ତା ସହିତ କେଉଁଠି ଛାତ ଉଡ଼ିଛି ତ କେଉଁ ଟିଣ ଛପର, ଚାଳ ଛପର, ଆପଣଙ୍କ ଆଜବେଷ୍ଟସ୍ ଛପର ତ ଛାଡ଼ି ଦିଅନ୍ତୁ, ମହାତାଣ୍ଡବ ରଚିଛି। ବର୍ତ୍ତମାନର ସୂଚନା ଅନୁସାରେ 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇସାରିଲାଣି।
ଆଉ ଜାଣିକି ରଖନ୍ତୁ, ଆମ ଓଡ଼ିଶାରେ ସେମିତି ଆଗକୁ କାଳବୈଶାଖୀ ତାଣ୍ଡବର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିପାରେ, କାରଣ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆଉ ବାତ୍ୟାର ଯେହେତୁ ସମ୍ଭାବନା ନାହିଁ, ଆଗକୁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀରେ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି, ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ତା ସହିତ ଜାଣିକି ରଖନ୍ତୁ କି ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଯେମିତି ଉତ୍ତରପ୍ରଦେଶରେ ହେଇଛି, ଆପଣଙ୍କର ପ୍ରଚଣ୍ଡ ଯେଉଁ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେଇଥିଲା। ଆମ ମନେ ପକାନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଗତ ମାସେ ଦେଢ଼ ମାସ ତଳେ କରଞ୍ଜିଆରେ ଆଉ ମୟୂରଭଞ୍ଜର ବାରିପଦାରେ, ତା ସହିତ ଦାରିଙ୍ଗବାଡ଼ିରେ ପ୍ରଚଣ୍ଡ କୁଆପଥର ମାଡ଼ ସହିତ ଏତେ ମାତ୍ରାରେ ପବନର ବେଗ ଥିଲା କି କେଉଁଠି ଗାଡ଼ି ଉଡ଼େଇଲା, କେଉଁଠି ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣମାନଙ୍କୁ ନେଇକି ମଧ୍ୟ ନଈଯୋଡ଼ିରେ ନେଇକି ଛେଚିଲା। ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା, ବାଇକ୍ ନେଇକି ଗାଡ଼ିଆରେ ଫିଙ୍ଗିଲା, ଏମିତି ଅବସ୍ଥା ମଧ୍ୟ ସୃଷ୍ଟି କଲା। ଆଉ ତେଣୁକରି କାଳବୈଶାଖୀ ତାଣ୍ଡବର ଟ୍ରେଣ୍ଡ ଏଥର ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। କେହି ବି ଭାବିନଥିବେ ଏମିତି କାଳବୈଶାଖୀ ତାଣ୍ଡବରେ 100ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନ ହାନି ହେଇଯିବ, ସେମିତି ମଧ୍ୟ ହେଇଛି। ଏଇଆ ନୁହେଁ କି କମ୍ପଲସରି ଓଡ଼ିଶାରେ ହେବ, ହେଇ ବି ପାରେ, କିଛି ବି ଅସମ୍ଭବ ନୁହେଁ। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଏ କାଳବୈଶାଖୀ ସମୟରେ ଆପଣମାନେ ଆମ୍ବ ଖୁଣ୍ଟିବା ପାଇଁ ବାହାରକୁ ଯିବେ ନାହିଁ ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ, କିମ୍ବା ବାହାରେ ଏନ୍ଜୟମେଣ୍ଟ ପାଇଁ ବୁଲିବେ ନାହିଁ, ରିଲ୍ସ କରିବେ ନାହିଁ। ଜାଣିକି ରଖନ୍ତୁ, ବିପଦକୁ ଆପଣମାନେ ବିପଦ ଆଡ଼କୁ ଯିବେ ନାହିଁ, ବିପଦରୁ ନିଜକୁ ସୁରକ୍ଷିତ ରଖିବେ। ଗଛ ମୂଳରେ ଦୟାକରି ରହିବେ ନାହିଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା ଏଇ ଝଡ଼ ତୋଫାନ ସମୟରେ ହେଉ, ଦୟାକରି ଗଛ ମୂଳରେ ରହିବେ ନାହିଁ। ଯଦି ମଝି ରାସ୍ତାରେ ଥିବେ, ଟିକେ ଭିଜିଯିବେ ବରଂ, ଯାଇକି ଆପଣମାନେ ସୁରକ୍ଷିତ ସ୍ଥାନରେ ରହିବେ, ଛାତ ଥିବା ଘର ତଳେ ରହିବେ, କିନ୍ତୁ ଗଛ ମୂଳରେ ଦୟାକରି ରହିବେ ନାହିଁ। ଜାଣିକି ରଖନ୍ତୁ, ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଆପଣଙ୍କର ଗଜପତି ପାଖରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ ପାଖରୁ ନେଇକି ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ପର୍ଯ୍ୟନ୍ତ। ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ହୁଏତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ଆଉ ଜାଣିକି ରଖନ୍ତୁ, ଯେହେତୁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି, ସେଥିପାଇଁ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା ଗୋଟେ ଦୁଇ ଦିନ ନୁହେଁ, ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ତା ସହିତ ଏଇ ମାସ ଶେଷ ବେଳକୁ ଯେହେତୁ ମୌସୁମୀ ଆସୁଛି, ତେଣୁକରି ପ୍ରାକ୍ ମୌସୁମୀ ଜନିତ ବର୍ଷା ମହାତାଣ୍ଡବ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ରଚିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ହେଉ କିମ୍ବା ପ୍ରବଳ ବର୍ଷା ପାଇଁ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ଝଡ଼ ତୋଫାନ ପାଇଁ ହେଉ, ସବୁ ପାଇଁ ଆପଣମାନେ ସଚେତନ ରହିବେ। ଆମ ଓଡ଼ିଶାରେ ବି ବହୁ ଏରିଆ ମାନଙ୍କରେ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ଉଡ଼ିପାରେ। ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ। ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ। ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ, ସେ ପାଇଁ ମଧ୍ୟ ନିହାତି ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ କାଳବୈଶାଖୀ ତାଣ୍ଡବ, ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ସମ୍ଭାବ୍ୟ ବାତ୍ୟା, ବାତ୍ୟା ସମ୍ଭାବନା ତ ଆଉ ନାହିଁ, କିନ୍ତୁ ଏଇ ଯେଉଁ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଗୁଡ଼ିକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।